କେହି ନୁହେଁ କାହାର ମିଛ ମାୟା ସଂସାର। ଆଜ୍ଞା, ଥରେ ସାଧୁ ଆସିଥିଲେ। ସାଧୁଙ୍କର ନାଁ ହେଲା ନୃସିଂହ ଚରଣ ବାବା। ତାଙ୍କ ସାଙ୍ଗରେ ଜଣେ ଚେଲା ଆସିଥିଲେ। ଚେଲାଟି ଛୋଟବେଳୁ ବାବାଙ୍କ ସାଙ୍ଗରେ 24-25 ବର୍ଷ ହେବ ରହିଲାଣି। ଦିନେ ବାରଣ୍ଡାରେ ବସିଥାଏ, ପିଲାମାନଙ୍କ ସହିତ କଥା କଥୋପକଥନ କରୁଥାଏ। ଦେଖିଲା ଗୋଟିଏ ପିଲା ତାଙ୍କରି ସାଙ୍ଗରେ ବୁଲୁଥିଲା। ସେ ଯାଇ ଘରେ ଧଳା ଲୁଗା ଧଳା ବସ୍ତ୍ର ସବୁ ପିନ୍ଧି ଫୁଲମାଳ ପକେଇ ବାହାରିଲା। ପଚାରିଲା ଚେଲାଟି ଯେ ପିଲା ତ ଏଇନା ବୁଲୁଥିଲା ଏଇଠି ଲୁଙ୍ଗି ମାରିକି, ଆଉ ଇଏ କ'ଣ ଏମିତି ବାହାରିଲାଣି? ସବୁ ପିଲାମାନେ କହିଲେ ସିଏ ଯିବ ବାହା ହେଇ। କହିଲେ କ'ଣ ବାହା ହେଇ? ନା ସଂସାର କରିବ। ଯଦି ସଂସାର କରିବ, କ'ଣ ସଂସାର କରିବ? ନା ସେ ଯିବ। ଆଉ ସେଇ ସମୟରେ ଆସିକି ଗୋଟିଏ କାର ଫୁଲ ସଜା ହେଇକି ତାଙ୍କ ଦୁଆର ମୁହଁରେ ରହିଲା। ଦୁଆର ମୁହଁରେ ରହିବା ଭିତରେ ପଚାରିଲା ଏ କାର? କହିଲା ଏଇ କାରରେ ବସିକି ଯିବ, ସିଏ ବାହା ହେଇକି ଆସିବ। ପିଲାଟି ଦେଖିଲା, ସବୁ କିଛି କଲା। ତାର ଦିନ ସକାଳୁ ବାବା ଥାଆନ୍ତି ପିଣ୍ଡାରେ ସେମିତି ବସିଥାଏ। ଆସିକି ଗାଡ଼ିଟି ଲାଗିଲା। ସେ ଗାଡ଼ିରେ ସେ ପିଲାଟି ବାହାରିଲା ଏବଂ ତା ପଛରେ ଗୋଟିଏ ସୁନ୍ଦରିଆ ଝିଅ ଛୁଆଟି ଆସିଲା। ସେ କହିଲା ଇଏ କ'ଣ? କହିଲା ସେଇପା ତାକୁ ବାହା ହେଇକି ଆସିଲା, ସେ ସଂସାର କରିବ, ଦୁଇ ଜଣ ଯାକ ରହିବେ। ପିଲାଟି ଛୋଟବେଳଠୁ ରହିଛି, ମନରେ ତାର ଗୋଟେ ଆସିଲା ଭାବନା। ସେଠୁ ମନେ ମନେ ଚିନ୍ତା କଲା, ମୁଁ ଘରକୁ ଯାଇଥିଲି ଏମିତି ତ ବାହା ହେଇଥାନ୍ତି ଆଉ ରହିଥାନ୍ତି, ସଂସାର କରିଥାନ୍ତି। ତେଣୁ ସେ ମନେ ମନେ ଚିନ୍ତା କରି ବାବାଙ୍କୁ ଯାଇକି ପ୍ରକାଶ କଲା, ବାବା ମୁଁ ଆଉ ରହିବିନି, ମୁଁ ଘରକୁ ପଳେଇ ଯିବି। ପିଲାଟି ଘରକୁ ପଳେଇ ଯିବା କଥା ଶୁଣି ବାବା ତ ତ୍ରିକାଳଦର୍ଶୀ, ବର୍ତ୍ତମାନ ଅତୀତ ଭବିଷ୍ୟତକୁ ଜାଣିପାରନ୍ତି। ସେ ଜାଣିଲେ, କହିଲେ ନା ତୁ କହୁନୁ ରେ, ତୋର ସମୟ କହିଲା, ତୋ ସମୟ କହିଲା, ବଢ଼ିଲା ନଈ ଚିଡ଼ିଲା ବାଘ, ତାକୁ କିଏ ବାଡ଼ି ଦେଖେଇକି ଅଟକେଇବ? ତୋର ମନ କହିଲାଣି ତୁ ଯା, ଆଉ ଖାଲି ଯିବ ଠିକ୍ ନୁହେଁ। ଆଉ 12 ବର୍ଷ କଲେ ସେବା, ଗୁରୁ କହିଲେ କିଛି ଦେବା। ସାଧାରଣ ପିଲା ଆଉ ତୋ ଭିତରେ ପାର୍ଥକ୍ୟ ଅଛି। କ'ଣ ପାର୍ଥକ୍ୟ ଅଛି? ନା ତୁ ମୋ ସାଙ୍ଗରେ ବୁଲିଲୁଣି 20-25 ବର୍ଷ ହେଲା, ଆଉ ସାଧାରଣ ପିଲା ଗାଁରେ ରହିଛନ୍ତି, ତାଙ୍କ ଭିତରେ ତଫାତ୍। ତେଣୁ ତୁ ଜାଣିବୁ କ'ଣ, ଶିଖିବୁ କ'ଣ? ତେଣୁକରି ମୁଁ ଗୋଟେ ଔଷଧ ଦେଉଛି। ସେ ଔଷଧଟି ପାଣି ରକମ, ସେ ଔଷଧଟି ଗୋଟିଏ ଛୋଟିଆ ଶିଶିରେ ଦେଲେ। କହିଲେ କ'ଣ ହେବ ଆଜ୍ଞା? କହିଲେ ତୁ ସକାଳୁ ଶରଣ ଦର୍ଶନ କରୁଛୁ, ସନ୍ଧ୍ୟାବେଳେ ଶରଣ ଦର୍ଶନ କରୁଛୁ, ଆଉ ସକାଳୁ ଯେତେବେଳେ ହେବ ଘରେ ଯାଇ ଠିକିବୁ, ସକାଳେ ଯେତେବେଳେ ଶରଣ ଦର୍ଶନ କରିବୁ, ଏଇ ଛୋଟିଆ ବୋତଲରୁ ଏଇ ଔଷଧ ଟିକେ ଖାଇଦେବୁ। ଖାଇଦେଲେ କ'ଣ ହେବ ନା ଦେଖିବୁ, ଶୁଣିବୁ, ଜାଣିବୁ, କିଛି କରିପାରିବୁ ନାହିଁ, କିଛି କହିପାରିବୁ ନାହିଁ। ଆଉ ମନଟି ତାର ଭାରି ଖୁସି ହେଇଗଲା, ଯାହା ହଉ ବାବା ଗୋଟେ ଔଷଧ ଦେଉଛନ୍ତି, ମୁଁ ଏଇ ଔଷଧଟି ଖାଇମି। ଯାଇ ସେଦିନ କହିଲେ ନେଇଯା, ତୋର ବେଗ ପତ୍ର ଧରିକି ତୁ ତୋର ଯା। ବାବା ତା ସାଙ୍ଗରେ ତାକୁ କିଛି ପଇସା ଦେଲେ। ସେଠୁ ସେ ପଇସା ନେଇକି ମନ ଖୁସିରେ ଘରକୁ ଗଲା। ମନର ଭାବନା ଅଛି ମୁଁ ଏମିତି ବାହାର ହେବି ଆଉ ସଂସାର କରିବି। ଯାଇକି ଠିକିଲା ଘରେ ତାର ବାପଟିଏ, ମାଟିଏ, ଭଉଣୀଟିଏ, ଭାଇଟିଏ। ଇଏ ହେଉଛି ବଡ଼ ଭାଇ। ତାଙ୍କର ମନ ଖୁସି ହେଇଗଲା, ଖାଇଲେ ପିଇଲେ। ଇଏ ତାର ଶରଣ ଦର୍ଶନ ସନ୍ଧ୍ୟାବେଳେ କଲା, ଶୋଇଲା, ରହିଲା। ସମସ୍ତେ ଯେଝା କାମରେ ଜେଝେ ରହିଲେ, ସମସ୍ତେ ଶୋଇଲେ। ସକାଳ ହେଲା, ଇଏ ତ ସମସ୍ତଙ୍କ ଆଗରୁ ଉଠିବ, 4ଟା ବେଳୁ ଉଠି ଗାଧେଇ ଶରଣ ଦର୍ଶନ କରି ବାବା ଦେଇଥିବା ଔଷଧଟି ଆଉ ଖାଇଦେଇ ବିଛଣାରେ ଶୋଇପଡ଼ିଲା। ସେ ଔଷଧଟି ପୂର୍ବରୁ ଜାଣିଛନ୍ତି କ'ଣ କାମ କରିବ ନା ଦେଖିବ, ଶୁଣିବ, ଜାଣିବ, କିଛି କହିପାରିବନି, କିଛି କରିପାରିବ ନାହିଁ। ତେଣୁ ସେ ଖାଇଦେଇ ଶୋଇପଡ଼ିଲା। ସେଠୁ ମା ତାର ଉଠିଲା, ତା ଭଉଣୀ ଉଠିଲା, ସମସ୍ତେ ଉଠି ଯେଝା କାମରେ ଜେଜେ ମାତିଲେ। ତେଣୁ ମା ଗଲା ତାର ଗୋବର ଗୁହାଳ ଗୋଟେଇବା ପାଇଁ। ଗୁହାଳ ଗୋଟଉଛି, ତା ଝିଅ ଉଠିଲା। ଝିଅ କହିଲା, ଝିଅକୁ ମା କହିଲା, ଯା ନନା ପାଇଁ ଟିକେ ଚା କରିଦେବୁ, ସେ ଉଠିନେ ଖାଇବ। ସେଠୁ ଯାଇ ସେ ଚା ବସେଇଲା, ଚା କଲା, ଆଉ ମୁଢ଼ି ବିସ୍କୁଟ ଆଣିକି ଦେଲା, ସବୁ କିଛି ଦେଲା। ଦେଲା ପରେ କହିଲା ଯାଉନୁ ନନାକୁ ଉଠେଇବୁ। ସେଠୁ ଯାଇକି ଉଠେଇଲା। ଇଏ ସବୁ ଶୁଣୁଛି ପିଲାଟି, କିଛି କହିପାରିବନି, କିଛି କରିପାରିବନି, ଆଉ ଦେଖିପାରିବ, ଜାଣିପାରିବ, ଶୁଣିପାରିବ, କିନ୍ତୁ କିଛି କହିପାରିବନି, କିଛି କରିପାରିବ ନାହିଁ। ତେଣୁ ଇଏ ସବୁ ଦେଖୁଛି, ଶୁଣୁଛି, ଜାଣୁଛି, କିନ୍ତୁ କିଛି କହିପାରିବନି, କିଛି କରିପାରିବନି। ତେଣୁ ଭଉଣୀ ଆସି ନନାକୁ ଉଠେଇଲା, କହିଲା ନନା ନନା। ଏପଟ ଗଡ଼େଇଦେଲା, ସେପଟକୁ ଗଡ଼ିଗଲା, ଏପଟ ଗଡ଼ିଦେଲା, ସେପଟକୁ ଗଡ଼ିଗଲା। ଦେଖିଲା କ'ଣ ମରିଗଲା ନା କ'ଣ। ଯାଇକି ମା ପାଖରେ ଯାଇ କହିଲା ଆଉ ନନା ନାହିଁ। ସେ କହିଲା, ମା କହିଲା, ନନା କ'ଣ ପଳେଇଲାଣି? କହିଲା, ନା ଲୋ ମା, ମରିଗଲାଣି। ତା ମା ଧଡ଼ପଡ଼ି ଉଠି ଗୋବର ହାତ ହେଇକି ଆସିକି ଏ ବୁଢ଼ା ବୁଢ଼ା କହିକି ଗଡ଼େଇଲା। ସିଏ ବି ଦେଖିଲା ଏପଟ ସେପଟ ଆଉ ନାହିଁ, କିନ୍ତୁ ସିଏ ଜାଣିପାରୁଛି, ସିଏ ସବୁ ଜାଣିପାରୁଛି। କିଛି ସମୟ ପରେ ସମସ୍ତେ ଆସିଲେ ଘରେ, ସମସ୍ତେ କାନ୍ଦିଲେ କାନ୍ଦିଲେ, କୋକେଇ ବାନ୍ଧିଲେ, ନେବେ ତାକୁ ମଶାଣିକି। ଏହି ସମୟରେ ବାବା ଜାଣିଛନ୍ତି ପିଲାର ଔଷଧ କେତେ ସମୟ କାମ କରିବ, 10-15 ମିନିଟ୍ ମାତ୍ର ବାକି ଥାଏ। ବାବା ଆସିକି ନୃସିଂହ ବାବା ଠେକିଗଲେ। ନୃସିଂହ ବାବାକୁ ଆଗରୁ ଜାଣିଛନ୍ତି ଲୋକ, ଜାଣିନାହାନ୍ତି ଯେ ଏଇ ବାବାଙ୍କ ସାଙ୍ଗରେ ସିଏ ଯାଇଛି ବୋଲି ପିଲାଟି। ତେଣୁ ସେଠି ସେଇ ଘର ପାଖରେ ଯାଉଛନ୍ତି ଯେତେବେଳେ ପଚାରିଲେ, କିରେ ମିଛୁଟାରେ କାହିଁ କାନ୍ଦୁଛ? କହିଲେ, ନା ଆଜ୍ଞା, ମିଛୁଟାରେ କ'ଣ କାନ୍ଦିବୁ, ଆମର ପୁଅଟି ଆପଣଙ୍କ ଭଳିଆ ବାବାଜୀଙ୍କ ସାଙ୍ଗରେ ଯାଇଥିଲା, ସେ ମରିଗଲା, ଆଉ କାଲି ସନ୍ଧ୍ୟାବେଳେ ଆସିଥିଲା, ମରିଗଲା, ଆଉ କାନ୍ଦୁଛୁ ସେଥିପାଇଁ। ଆଉ ମିଛୁଟାରେ କ'ଣ? ଆଉ ମିଛୁଟାରେ କାନ୍ଦୁନ, ଆଉ ସତରେ କ'ଣ କାନ୍ଦୁଛ? ଆଉ ଏଇଟା ବଞ୍ଚିବ ସେ ପିଲାଟି। ସମସ୍ତେ କହିଲେ, ଆଉ ମଲା ମଣିଷ କ'ଣ ବଞ୍ଚିବ? ମର୍ତ୍ତ୍ୟ ମଣ୍ଡଳୀ ଦେହ ବହି ଦେବତା ହୋଇଲେ ମରଇ, ଆଉ ମଲା ମଣିଷ କେବେ ବଞ୍ଚିଲାଣି ଆପଣ କହୁଛନ୍ତି? ଆପଣ ତ ସାଧୁ ଲୋକ, ଆମ ତ ଉତ୍ତର ନାହିଁ, ବଡ଼ ଲୋକ ଉତ୍ତର ନାହିଁ। ତେଣୁ ଆଉ କିଛି କହିଲେନି। କହିଲେ, ନା ରେ, ଗୋଟିଏ ସର୍ତ୍ତରେ ବଞ୍ଚିବ। କହିଲେ, କ'ଣ ସେ ସର୍ତ୍ତ? କହିଲେ, ତା ବାପ ବୁଢ଼ା ହେଲାଣି, ସିଏ ମରୁ, ଏ ପିଲାଟି ବଞ୍ଚୁ। ତା ବାପା କହିଲା, ମୁଁ ତ ବୁଢ଼ା ହେଲିଣି, ଆଉ ମୋର ଯେତିକି ଦିନ ସେମିତି ଯାହା ଦୁଃଖ କଷ୍ଟ କରିକି ରହିମି, ମୁଁ କାହିଁ ତା ପାଇଁ ମରିମି, ସିଏ ତ ମଲା। କହିଲେ, ହଉ ତାହେଲେ ସିଏ ଯଦି ନ ମଲା, ତାହେଲେ ତା ମା ତ ଜନ୍ମ କରିଛି, ବହୁତ ଚିପୁଡ଼ି ହେଇକି ମୁଣ୍ଡ ପିଟିକି କାନ୍ଦୁଛି, ତାହେଲେ ସିଏ ମରୁ। ସେଠୁ ମା ବି ସେଇଆ କହିଲା, ମୁଁ ମୂଲ ଦୁଃଖ ନାଗିକି ତୋରାଣୀ ମନ୍ଦ ଏଠି ସେଠି ପିଇମି ପଛକେ, ଆଉ ମୁଁ ସିଏ ତ ମଲା ଗଲା, ମୁଁ କାହିଁ ତା ନାଗି ମରିମି? ସେଠୁ ସିଏ ମନା କଲା। ସେଠୁ ଭାଇଟିକି ପଚାରିଲେ, କହିଲେ କି ତୋ ସାନ ଭାଇଟେ ବଡ଼ ଭାଇଟେ ବାହା ହବ, ଯୌତୁକ ଫୌତୁକ ଆଣିବ, ଆଉ ଭଉଣୀ ବାହା ହେଲେ ତା ପାଇଁ ପଇସା ରୋଜଗାର କରିବ, ସିଏ ବଞ୍ଚିବ, ଆଉ ତୁ ତା ପାଇଁ ମର। କହିଲା, ନା ନା, ମୋର ଭାଗ ନେମି ନାହିଁ, ଏ ଘରେ ନ ରହିମି, ମୁଁ ପଛେ ମାଡ୍ରାସ ପଳେଇମି, ଆଉ ମୋର ସିଆଡ଼େ ରହିମି, ଆଉ ମୁଁ କାହିଁ ତା ପାଇଁ ମରିମି, ସିଏ ତ ମଲା ମଲା, ମୁଁ କାହିଁ ମରିମି? ସେଠୁ ଝିଅ ଟିକେ ଶେଷରେ ପଚାରିଲେ, ମାଲୋ ତୁ ବହୁତ ପଇସା ନେବୁ, ଜମି ବାଡ଼ି ବିକ୍ରି ହବ, ଆଉ ଯୌତୁକ ନେବୁ, ଆଉ କ'ଣ କରାଯିବ, ତେଣୁ ତୁ ମର ତା ପାଇଁ। କହିଲା, ନା ନା, ମୋର ପଛେ ମନ ରାଜିରେ ପଳେଇମି, ମୋର ଦରକାର ନାହିଁ, ସିଏ ମଲା ମଲା, ଆଉ ମୁଁ କାହିଁ ତା ପାଇଁ ମରିମି? କହିଲେ, ତାହେଲେ ମିଛୁଟାରେ କାନ୍ଦୁଥିଲ ନା ସତରେ କାନ୍ଦୁଥିଲ? ହେଁ। ତେଣୁ ଏଇ ହେଲା କଥା ଯେ କେହି ନୁହେଁ କାହାର, ମିଛ ମାୟା ସଂସାର। ତେଣୁ ବାବା ସେଠୁ ଚାଲିଗଲେ, ରାଜି ହେଲେନି, ସେମାନେ ପଳେଇଲେ। କିଛି ଦୂର ଗଲା ପରେ ପ୍ରାୟ ସେ ଗାଁର ମୁଣ୍ଡ ଭାଗକୁ ପଳେଇଲେଣି, ଆର ଔଷଧ କାମ ସରିଗଲା। ସରିଗଲା ପରେ ଇଏ ଶୁଣୁଛି, ଜାଣୁଛି, ଦେଖୁଛି, କିନ୍ତୁ କହିପାରିବନି, କିଛି କରିପାରିବନି। ତାର ଔଷଧ ସରିଗଲା ପରେ ସିଏ ଯେତେବେଳେ ଉଠିଛି, ସାଙ୍ଗେ ସାଙ୍ଗେ ମାଆକୁ ମାଗିଛି, କହିଲା, ମା ମୋ ବ୍ୟାଗ ପତ୍ର ଦେ, ଆଉ ମୁଁ ମୋର ଯାଉଛି, ବାବାଙ୍କ ସାଙ୍ଗରେ ପଳେଇମି। ଦେଖିଲା ଏ ଦୁନିଆରେ କେହି ନୁହେଁ କାହାର, ମିଛ ମାୟା ସଂସାର। ତେଣୁ ସମ୍ପଦ କାଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ତେଣୁ ସାଧୁ ପଥ ହେଉଛି ବହୁତ ଗହନ ପଥ, ସାଧୁ ପଥ ହେଉଛି ବଡ଼ ସୁଗମ ପଥ, ଆଉ ସେଇ ପଥରେ ମୁକ୍ତି ମିଳେ। ମୁକ୍ତି, ଆଉ ମୁକ୍ତି କହିଲେ ପୂର୍ଣ୍ଣ ସ୍ୱାଧୀନତା। ଆଉ ସପତ କୂଳକୁ ଉଦ୍ଧାର କରିବା ପାଇଁ ସାଧୁ ପୁତ୍ର ଯାହାର ଜନ୍ମ ହେଇଥିବ, ତାହେଲେ ସିଏ ସାତ ପୁରୁଷକୁ ସେ ଉଦ୍ଧାର କରିବ। ମହାପ୍ରଭୁ ମହାମହିମା ଅଲେଖ। ଦେଖିବା ଚଲୁନି।